ଫେରିବା ଭୋଟ ଓଡ଼ିଶା ଚର୍ଚ୍ଚାକୁ। ଜନମତ ସର୍ଭେ ବେଳେ ସହରଠୁ ଗାଁ ପର୍ଯ୍ୟନ୍ତ ଅନେକ ସ୍ଥାନକୁ ଯାଇଥିଲା ଆମ ସର୍ଭେ ଟିମ୍। ହଜାର ହଜାର ସାଧାରଣ ଲୋକଙ୍କୁ ଭେଟିଥିଲା ଆଉ ତାରି ଭିତରେ ଆମ ବିଧାୟକଙ୍କ ସମର୍ଥକଙ୍କୁ ମଧ୍ୟ ଦେଖିଥିଲା। ସେମାନଙ୍କ ଆକ୍ଟିଭିଟି ସ୍ପଷ୍ଟ କହୁଥିଲା ଯେ ଏହି ବାଲଟ ଭୋଟକୁ ନେଇ ଆମ ବିଧାୟକମାନେ କେତେ ଭୟଭୀତ ହୋଇପଡ଼ିଛନ୍ତି। ଖାସ୍ ସେଇଥିପାଇଁ ସେମାନେ ଆମ ସର୍ଭେ ଟିମ୍କୁ ଟ୍ରାକ୍ କରିବାକୁ ଉଦ୍ୟମ କରୁଥିଲେ। ଆମେ ଯୁଆଡ଼େ ଗଲେ ବି ଆମ ପଛରେ ଛାଇ ହୋଇ ରହୁଥିଲେ। ଏହି ଭୋଟକୁ ନେଇ ସେମାନେ ଏତେ ସିରିୟସ୍ ହୋଇପଡ଼ିଥିଲେ ଯେ ସେମାନଙ୍କ ସମର୍ଥକଙ୍କୁ ବିଭିନ୍ନ ଜାଗାରେ ମୁତୟନ କରିଥିଲେ। ନିର୍ବାଚନ ନଥିଲେ ବି ଏକ ଜନମତ ସର୍ଭେକୁ ନେଇ ଏମିତି ଭୟଭୀତ ହୋଇପଡ଼ିଥିଲେ ନେତା। ପ୍ରଶ୍ନ, କାହିଁକି?
ନିର୍ବାଚନ ନଥିଲା, ତଥାପି ଥିଲା ଭୋଟ ଭୟ। ଭୟ ଜନମତ ସର୍ଭେକୁ ନେଇ, ଭୟ ଭୋଟ ଓଡ଼ିଶାକୁ ନେଇ। ତେବେ କାହିଁକି? କାରଣ ଅତି ସରଳ। କାଳେ ନିଜ ଦୁର୍ବଳତା ପଦାରେ ପଡ଼ିଯିବ, କାଳେ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେବେ। ଭୋଟ ଓଡ଼ିଶାକୁ ନେଇ ଏମିତି କିଛି ଭୟ କରିଥିଲେ ଜନପ୍ରତିନିଧି। ସେମାନଙ୍କୁ ଏମିତି ଭୟ ଘାରିଥିଲା ଯେ ସେମାନେ ଭୋଟ ଓଡ଼ିଶା ଜନମତ ସର୍ଭେକୁ ଟ୍ରାକ୍ କରିବାକୁ ଚେଷ୍ଟା କରିଥିଲେ। ଏହାକୁ ନେଇ ସେମାନେ ଏତେ ସିରିୟସ୍ ଥିଲେ ଯେ ବିଭିନ୍ନ ଜାଗାରେ ସେମାନଙ୍କ ସମର୍ଥକଙ୍କୁ ମୁତୟନ କରିଥିଲେ। ଏମିତିକି ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାରେ ଜନମତ ସଂଗ୍ରହକୁ ବରଦାସ୍ତ କରିବା ମୁଡରେ ନଥିଲେ ଏହି ଜନପ୍ରତିନିଧିମାନେ। ଆଉ ସେହି ସବୁ ସ୍ଥାନରେ ପହଞ୍ଚୁଥିଲେ ସେମାନଙ୍କ ସମର୍ଥକ। ଜନମତ ବିଭ୍ରାନ୍ତ କରିବାକୁ ଆରମ୍ଭ କରିଦେଉଥିଲେ ଗଣ୍ଡଗୋଳ। ଏଠି ଆମେ ଏମିତି କିଛି ଚିତ୍ର ଦେଖାଇବାକୁ ଚାହିଁବୁ। ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ଚିତ୍ର। ଏଠି ସକାଳୁ ସକାଳୁ ଆରମ୍ଭ ହୋଇଥିଲା ଭୋଟ। ବେଶ ଉତ୍ସାହର ସହିତ ଲୋକମାନେ ସେମାନଙ୍କର ମତ ଦେଉଥିଲେ। କିନ୍ତୁ ହଠାତ୍ ସେଠାରେ ପହଞ୍ଚିଗଲେ ଦୁଇ ରାଜନୈତିକ ଦଳର ସମର୍ଥକ। ଆରମ୍ଭ କରିଦେଇଥିଲେ ଗଣ୍ଡଗୋଳ। ଏମିତିକି ଭୋଟ ଓଡ଼ିଶା ଗାଡ଼ିକୁ ବି ଭଙ୍ଗାରୁଜା କରିବାକୁ ଚେଷ୍ଟା କରିଥିଲେ। ଆଉ ଇଏ ହେଉଛି ବରୀ ନିର୍ବାଚନ ମଣ୍ଡଳୀର ଦୃଶ୍ୟ, ଯେଉଁଠି ଏକ ନିର୍ଦ୍ଦିଷ୍ଟ ଦଳର ସମର୍ଥକ ଆରମ୍ଭ କରିଦେଇଥିଲେ ଗୁଣ୍ଡାଗିରି। ଭୋଟ ବାକ୍ସ ଭାଙ୍ଗିବା ସହିତ ବାଲଟ ପେପର ଚିରି ଫିଙ୍ଗି ଦେଇଥିଲେ। ଏ ହେଉଛି ଖୋର୍ଦ୍ଧାର ଚିତ୍ର। ଗୋଟିଏ ଦଳର ସମର୍ଥକ ଏକାଧିକ ବାଲଟ ପେପର ନେଇ ନିଜ ନେତାଙ୍କ ସମର୍ଥନରେ ଭୋଟ ପକାଇବାକୁ ଜିଦ୍ ଧରିଥିଲେ। ଆରମ୍ଭ କରିଦେଇଥିଲେ ଗଣ୍ଡଗୋଳ। ବିଭିନ୍ନ ସ୍ଥାନରେ ଲୋକମାନଙ୍କ ଭିତରେ ଏଭଳି ଜନମତ ସର୍ଭେ ପାଇଁ ଅପୂର୍ବ ଉତ୍ସାହ ଥିବାବେଳେ କିଛି ଅସାମାଜିକଙ୍କର ଏଭଳି ଦୌରାତ୍ମ୍ୟ ଲୋକଙ୍କୁ ବିରକ୍ତ ବି କରିଥିଲା।
ରାଜନୀତିରେ, ସଂସ୍ଥା ରାଜନୀତିରେ ଉଭୟ ବିଜେଡି ଆଉ କଂଗ୍ରେସ ଭିତରେ, କାରଣ ଏଇଥିରେ ସାଧାରଣ ଲୋକମାନଙ୍କର ଯୋଉ ମତ ଅଛି ସେ ନିଶ୍ଚିତ ଭାବରେ ଉପେକ୍ଷିତ ହେଇଛି। ଏଇଟା ସେମାନଙ୍କର ଅସଲ ମୁଖାକୁ ଖୋଲିଥାନ୍ତା, ସେଇ ଉଦ୍ଦେଶ୍ୟରେ ସେମାନେ ପରସ୍ପର ଭିତରେ କାଦୁଅ ଫିଙ୍ଗାଫିଙ୍ଗି ହେଇକରି ଆଉ ଯୋଉ ଲଢେଇ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା।
ଏଭଳି ଜନମତ ସର୍ଭେକୁ ନେଇ ନେତା ଏତେ ଭୟଭୀତ ହୋଇପଡ଼ିଥିଲେ ଯେ ସେମାନଙ୍କ ସମର୍ଥକ ଆମ ଭୋଟ ଓଡ଼ିଶା ଗାଡ଼ିର ପିଛା କରିବାକୁ ଆରମ୍ଭ କରିଦେଇଥିଲେ। କେଉଁ କେଉଁ ଜାଗାରେ ଭୋଟ ଓଡ଼ିଶା ଗାଡ଼ି ରହୁଛି, ତା ଉପରେ ଥିଲା ସେମାନଙ୍କର ତୀକ୍ଷ୍ଣ ନଜର। ହେଲେ ଏଠି ପ୍ରଶ୍ନ ଉଠୁଛି, ଏସବୁର କଣ ଆବଶ୍ୟକତା ଥିଲା? ଏହା କୌଣସି ନିର୍ବାଚନ ନଥିଲା। ଏକ ଜନମତ ସର୍ଭେକୁ ନେଇ ଏମାନେ ଏତେ ଭୟଭୀତ କାହିଁକି? ଏଭଳି ଜନମତ ସର୍ଭେର ଉଦ୍ଦେଶ୍ୟ ବିଧାୟକମାନେ ସେମାନଙ୍କର ଉତ୍ତରଦାୟିତ୍ୱ ପ୍ରତି ସଚେତନ ହେବେ, ଲୋକ ଆଉ ଲୋକପ୍ରତିନିଧିଙ୍କ ଭିତରେ ସମ୍ପର୍କ ଆହୁରି ମଜବୁତ ହେବ। କିନ୍ତୁ ଦୁର୍ଭାଗ୍ୟର କଥା, ସେମାନେ ଏହାକୁ ଅଲଗା ଅର୍ଥରେ ନେଇ ଜନମତକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିଲେ। ଆଉ ଭୋଟକୁ ଭୟ କରି ଏଭଳି ଆକ୍ଟିଭିଟି ଦେଖାଇଥିଲେ ଯେ ଯାହା ସେମାନଙ୍କ ଠାରୁ କଦାପି ବି ଆଶା କରାଯାଉନଥିଲା। Bureau report, news 7।
20 ଓ 21 ତାରିଖରେ ପ୍ରକାଶ ପାଇବ ଭୋଟ ଓଡ଼ିଶାର ଫଳାଫଳ। ତେଣୁ ଆମେ ଅନୁରୋଧ କରିବୁ, ରେଜଲ୍ଟ ଯାହା ଆସୁନା କାହିଁକି, ଏହାକୁ କେହି ନକାରାତ୍ମକ ଭାବେ ନିଅନ୍ତୁ ନାହିଁ। ଯେଉଁ ବିଧାୟକଙ୍କ ବିରୋଧରେ ଲୋକମତ ଯାଉଛି, ଏହାଦ୍ୱାରା ସେମାନଙ୍କ ବିଧାୟକ ପଦ କି ମନ୍ତ୍ରୀ ପଦ ଚାଲିଯିବନି। ଏହା ସେମାନଙ୍କ ପାଇଁ ଏକ ସୁଯୋଗ, ଲୋକଙ୍କ ମତ ଜାଣିବାର, ଲୋକଙ୍କ ମନ ବୁଝି କାମ କରିବାର, ଲୋକଙ୍କ ସହ ସମ୍ପର୍କ ମଜବୁତ କରିବାର ଏହା ଏକ ଭଲ ସୁଯୋଗ। ବଡ଼ ଖବରକୁ ଆଜି ଏଇଠି ରଖିବା। ଯିବା।